ତୁମେ ମାଟି ଧୂପ କେମିତି ବୁଝିବ କିଏ ଘିଅ କିଏ ଲୁହ? ମୁଁ ତ ସଳିତା ଲୁହରେ ଜଳୁଛି, ଦେହକୁ କରିଛି ଘିଅ।
ସର୍ବପ୍ରଥମେ ଏ ମଞ୍ଚ ଏବଂ ମଞ୍ଚ ଆଗରେ ବସିଥିବା ସାରସ୍ୱତ ସାଧକ ସାଧିକାମାନଙ୍କୁ ପ୍ରଣାମ ଜଣାଉଛି। ଆଜିର ଏହି ସାରସ୍ୱତ ସମାରୋହର ସଭାପତି ମହୋଦୟ, ମଞ୍ଚାସୀନ ମୁଖ୍ୟ ଅତିଥି, ସମ୍ମାନିତ ଅତିଥିଗଣ ଏବଂ ସମସ୍ତ ସାରସ୍ୱତ ସାଧକ ସାଧିକାମାନେ, ଆପଣମାନଙ୍କ ଆଗରେ ମୁଁ କହି ରଖେ ଯେ ଏ ମଞ୍ଚରେ ମୁଁ ପ୍ରକୃତରେ ବସିବା ପାଇଁ ଅନୁପଯୁକ୍ତ, କାରଣ ଏ ମଞ୍ଚରେ ମୁଁ ପେଶାରେ ଶିକ୍ଷକତା କରେ। ମୋର ନୋଡାଲ ଅଫିସର ଆଗରୁ ଥିବା ଡକ୍ଟର ସତ୍ୟବାଦୀ ବଳିୟାର ସିଂ ଏ ମଞ୍ଚରେ ଅଛନ୍ତି। ତାଙ୍କ ପାଖରେ ମୁଁ ବସିବା ପାଇଁ ପ୍ରକୃତରେ ନିଜକୁ ଠିକ୍ ମନେ କରୁନାହିଁ, କିନ୍ତୁ ଗୋଟେ ପତ୍ରିକାର ସମ୍ପାଦକ ହିସାବରେ ମୋତେ ସ୍ଥାନ ମିଳିଥିଲା, ବାଧ୍ୟ ହୋଇ ମୁଁ ଏ ମଞ୍ଚରେ ମଞ୍ଚାସୀନ ହୋଇଥିଲି। ତା ଛଡ଼ା ଉଦ୍ଘାଟକ ମହୋଦୟ ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି, ସେ ଆମର ଗୁରୁଦେବ ମଧ୍ୟ। ତେଣୁ ଆପଣମାନଙ୍କୁ ମୁଁ ଏତିକି କହି ରଖୁଛି ଯେ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଆଉ ମୁଁ ଗୋଟିଏ ଗାଁର, ଆମେ ଦୁଇ ଜଣ ଯାକ ଖେଳ ସାଥୀ, ପଢ଼ା ସାଥୀ ମଧ୍ୟ। ପିଲାଦିନରୁ ଆମମାନଙ୍କର ସାହିତ୍ୟ ପ୍ରତି ଆଗ୍ରହ ଥିଲା। ଓଡ଼ିଆ ଭାଷା ପ୍ରତି ଆମେ ଓଡ଼ିଆ ଭାଷାକୁ ଅତି ନିବିଡ଼ ଭାବରେ ଭଲ ପାଉଥିଲୁ। ପାଠପଢ଼ା ସରିବା ପରେ ତାର ବୃତ୍ତି ଏବଂ ମୋର ବୃତ୍ତିରେ ଫରକ ରହିଥିଲେ ମଧ୍ୟ ଆମମାନଙ୍କ ଭିତରେ ଗୋଟେ ସୃଷ୍ଟି ହେଲା ଭାବନା ଯେ ଆମେମାନେ ଗୋଟେ କିଛି କରିବା। ସାହିତ୍ୟ ପ୍ରତି ଆମମାନଙ୍କର ଅବଦାନ କିଛି ନହେଲେ ମଧ୍ୟ ଆମେମାନଙ୍କର ଇଣ୍ଟରନେଟ୍ ଯୁଗ ହେଲାଣି, ଆମେମାନେ ଗୋଟେ ଇ ପତ୍ରିକା କରିବା। ତାରି କଥା ଅନୁସାରେ ଆମେମାନେ ମିଶିକି ତା ବଣମଲ୍ଲୀର ମହକର ସେ ହେଉଛି ପ୍ରତିଷ୍ଠାତା ସମ୍ପାଦକ ଏବଂ ପ୍ରତିଷ୍ଠାତା ମଧ୍ୟ। ମୋତେ ସେ ମୁଖ୍ୟ ସମ୍ପାଦକର ଆସନ ଦେଇଛି, ମୁଁ ତା ନିକଟରେ ସାଙ୍ଗ ହିସାବରେ ଋଣୀ। ତା ଛଡ଼ା କିଛି ଦିନ ତଳେ ମୋର ଜଣେ ଶିକ୍ଷକ ବନ୍ଧୁ ପଚାରିଲେ, ସଲିଳ, କ'ଣ ଗୋଟେ ଇ ପତ୍ରିକା କରିଛ ମ, କିଏ ତାକୁ ପଢୁଛି? ମୁଁ କହିଲି, ଭାଇ, ମୁଁ ଯେତେବେଳେ ଛାତ୍ରାବାସରେ ରହି ପାଠ ପଢୁଥିଲି, ମୋ ବାପା ମୋ ପାଖକୁ ମନି ଅର୍ଡରରେ ଟଙ୍କା ପଠଉଥିଲେ। ମୋ ଝିଅ ଏବେ ଛାତ୍ରାବାସରେ ଅଛି, ମୁଁ ତାକୁ ଇଣ୍ଟରନେଟ ବ୍ୟାଙ୍କିଂ ମାଧ୍ୟମରେ ଟଙ୍କା ପଠଉଛି, କିଛି ତ ଅସୁବିଧା ନାହିଁ। ମୋ ପଢା ସମୟରେ ମୁଁ 50 ଟଙ୍କା ଦେଇକି ଗୋଟେ ଟେପରେ କ୍ୟାସେଟ କିଣିକି ଆଣୁଥିଲି, ତାକୁ ଏ ବି ସାଇଡ ଓଲଟେଇକି 10ଟା ଗୀତ ଶୁଣୁଥିଲି। ବର୍ତ୍ତମାନ ଗୋଟେ ମାଇକ୍ରୋଚିପ୍ ମାଧ୍ୟମରେ ମୁଁ ଶହ ଶହ ଗୀତ ଶୁଣିପାରୁଛି, ୟୁଟ୍ୟୁବରୁ ମୁଁ ଶହ ଶହ ଗୀତ ଶୁଣିପାରୁଛି। ତେଣୁ କିଛି ତ ଅସୁବିଧା ନାହିଁ ନା। ତାହେଲେ କ'ଣ ଇ ପତ୍ରିକା ଲୋକମାନେ ପଢୁଛନ୍ତି? ମୁଁ କହିଲି, ବୋଧେ ନିଶ୍ଚିତ ଭାବରେ ପଢୁଛନ୍ତି, ଆପଣ ଦେଖନ୍ତୁ। ପରିବର୍ତ୍ତନ ସହିତ ତାଳ ଦେଇ ଚାଲିବା ମଣିଷର ଧର୍ମ। ଛାପା ପତ୍ରିକା ପ୍ରତି କିଛି ପାଠକଙ୍କର, ସାର୍ କହୁଥିଲେ, ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି କହୁଥିଲେ ଯେ ଲୋକମାନଙ୍କର ପଢିବା କମିଗଲାଣି, ନ୍ୟୁଜ ପେପର ପଢିବା ଜ୍ଞାନ ନୁହେଁ, ନ୍ୟୁଜ ପେପରରୁ ଜ୍ଞାନ ମିଳେନି। ଲୋକମାନେ ଭାବୁଛନ୍ତି ଆମେ ତ ଖବରକାଗଜ ପଢୁଛୁ, କିନ୍ତୁ ସାହିତ୍ୟ ପ୍ରତି ଲୋକମାନଙ୍କର ପଢିବା, ସେଥିପ୍ରତି ଆଗ୍ରହ ସୃଷ୍ଟି କରିବାର ମୂଳ ଲକ୍ଷ୍ୟ ଥିଲା ବଣମଲ୍ଲୀର ମହକର। ଅତୀତରେ ଆମେ ଦେଖିଛେ, ଆମ ଇତିହାସ କହୁଛି ଯେ ଭାରତରେ ଏମିତି ବିଶ୍ୱବିଦ୍ୟାଳୟ ମାନ ଥିଲା, ବିଦେଶରୁ ପିଲାମାନେ ଏଠି ପଢିବାକୁ ଆସୁଥିଲେ। କିନ୍ତୁ ଗତ 20 ବର୍ଷ ଧରି ଭାରତରେ ସର୍ବଶିକ୍ଷା ଅଭିଯାନ ଚାଲିଛି। ଯୋଉ ଭାରତକୁ ବିଦେଶରୁ ବିଦ୍ୟାର୍ଥୀମାନେ ପାଠ ପଢିବା ପାଇଁ ଆସୁଥିଲେ, ଏଠି ଗବେଷଣା କରିବା ପାଇଁ ଆସୁଥିଲେ, ସେଇ ଭାରତରେ ସର୍ବଶିକ୍ଷା ଚାଲିଛି, ଯାହା ବର୍ତ୍ତମାନ ସମଗ୍ର ଶିକ୍ଷା। ଆଉ ଶିକ୍ଷକମାନଙ୍କ ଉପରେ ଶିକ୍ଷା ବ୍ୟତିରେକ କୋଉ ଭଳି ଦାୟିତ୍ୱ ଲଦି ଦିଆଯାଇଛି, ଆପଣମାନେ ତାହା ଭଲ ଭାବରେ ଜାଣନ୍ତି। ମୁଁ ଆପଣମାନଙ୍କ ଆଗରେ ଅନୁରୋଧ କରୁଛି, ବଣମଲ୍ଲୀର ମହକ ମାତ୍ର 2 ବର୍ଷର ଶିଶୁଟିଏ, ଇ ପତ୍ରିକା, ଏଇ ଇ ପତ୍ରିକା ମାଧ୍ୟମରେ ପାଖାପାଖି 300ରୁ ଅଧିକ ଲେଖକ ଲେଖିକା ମାନଙ୍କର ଲେଖାକୁ ଆମେ ସ୍ଥାନ ଦେଇପାରୁଛୁ। ଇଣ୍ଟରନେଟ ମାଧ୍ୟମରେ ସାରା ପୃଥିବୀର ପ୍ରାୟ 2 ଲକ୍ଷରୁ ଅଧିକ ପାଠକ ପାଠିକା ଏହାକୁ ପଢୁଛନ୍ତି। ଆପଣମାନଙ୍କର ଶୁଭେଚ୍ଛା, ଆପଣମାନଙ୍କର ସହଯୋଗ କାମନା କରୁଛି। ଆମମାନଙ୍କୁ ଆଉ ଓଡ଼ିଆ ସାହିତ୍ୟ ପ୍ରତି ଆଉ କିଛି କରିବା ପାଇଁ ଆପଣମାନେ ଯଦି ଆପଣ ଆମମାନଙ୍କୁ ସହଯୋଗ କରିବେ, ସେଇ ସହଯୋଗ ଆଶା କରି ରହୁଛି। ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ କବିତା ଆସର ପୁନର୍ବାର ଆରମ୍ଭ। ସଂଯୋଜକ ମହୋଦୟମାନଙ୍କୁ ଅନୁରୋଧ କରିବି।
ସେମାନେ ସଂଯୋଜନା କରନ୍ତୁ।